ସମବାୟ ସମିତି ପକ୍ଷରୁ ଗଣଦୌଡ଼ ଆୟୋଜନ କରାଯାଇଥିଲା। ରାୟଗଡ଼ା ସହରରେ 70ତମ ସର୍ବଭାରତୀୟ ସମବାୟ ସପ୍ତାହ 2023 ଅବସରରେ 14 ନଭେମ୍ବର 2023 ପ୍ରାତଃ 7 ଘଟିକାରେ ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଏକ ମାରାଥନର ଆୟୋଜନ କରାଯାଇଥିଲା। ଏଥିରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ୟୁଜିଏମ୍ଆଇଟି ରାୟଗଡ଼ା, ଜିଆଇଏସିଆର୍ ରାୟଗଡ଼ା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତାଡ଼ମା ଛାତ୍ର ଓ ଛାତ୍ରୀମାନେ, ସମବାୟ ସମିତିର କର୍ମଚାରୀ, ସମବାୟ ବିଭାଗ କର୍ମଚାରୀ ଓ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଏହି ଦୌଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ଓଭରବ୍ରିଜ୍, ଗାନ୍ଧୀ ଉଦ୍ୟାନ, ମଝି ଘରିଆଣୀ ମନ୍ଦିର, ring road, fire station, Lions Club ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସମାପ୍ତ ହୋଇଥିଲା। ଏହି ଗଣଦୌଡ଼ରେ ଯୋଗ୍ୟ ବିବେଚିତ ପୁରୁଷ ବର୍ଗର ପ୍ରଥମ ରାଜନାଥ ଧୋନି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତାଡ଼ମା, ଦ୍ୱିତୀୟ ଦେବରାଜ ବିଶ୍ୱାଳ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ତୃତୀୟ ଲୋକେନ୍ଦ୍ର ଟାଙ୍ଗିରାଙ୍ଗା ପୁରସ୍କୃତ ହୋଇଛନ୍ତି। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଏହି ଗଣଦୌଡ଼ରେ ମହିଳା ବର୍ଗରେ ଯୋଗ୍ୟ ବିବେଚିତ ହୋଇଥିବା ପ୍ରଥମ ଜଳିତା ମାଝୀ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଦ୍ୱିତୀୟ ପ୍ରତିମା ମିଣିଆକା, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ତୃତୀୟ ରିଙ୍କି ଜାଗକା, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ହାସଲ କରିଛନ୍ତି। ମୁଖ୍ୟ ଅତିଥି କୃତି ଧାବିକା ଓ ଧାବକ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉପସ୍ଥିତ ଅତିଥିଗଣ ହେଲେ ମାନ୍ୟବର ବିଧାୟକ ମକରନ୍ଦ ପୁତୁଲି, ରାୟଗଡ଼ା ଉପନିବନ୍ଧକ, ସମବାୟ ସମିତି ସମୂହ ରାୟଗଡ଼ା, ଅଧ୍ୟକ୍ଷା, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ଜିଲ୍ଲା କ୍ରୀଡ଼ା ଅଧିକାରୀ ରାୟଗଡ଼ା ସହ ନିବନ୍ଧକ ସମବାୟ ସମିତି ସମୂହ ଯୋଗ ଦେଇଥିଲେ।
ସମବାୟ ସଂସ୍ଥା।
ଆଜି କୋଅପରେସନ୍ ବିଭାଗ ତରଫରୁ ଆଜି ରାୟଗଡ଼ା ସଦରରେ ମିନି ମାରାଥନ୍ ଆୟୋଜନ କରାଯାଇଥିଲା ବିଭାଗ ତରଫରୁ। ତେଣୁ ବହୁତ ଭଲ ହେଇଛି। ଆଉ ସେମାନଙ୍କ ଭିତରେ ଆମର ସମସ୍ତେ ପାର୍ଟିସିପେଟ୍ କରିଥିଲେ ପ୍ରାୟ 50ରୁ ଉର୍ଦ୍ଧ୍ୱ। ତେଣୁ ଆମର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ବି ଥିଲେ ଏବଂ କୋଅପରେସନର କୋଅପରେଟିଭ୍ ସୋସାଇଟି ସମସ୍ତ ସରକାରୀ କର୍ମଚାରୀ ଏବଂ ଏ ବିଭାଗ ତରଫରୁ ନିର୍ଦ୍ଦେଶ ଥିଲା। ନିଶ୍ଚୟ ଏଇଟା ଗୋଟେ ଆମର ହେଲ୍ଥ ୱେଲନେସ୍ ପାଇଁ ବହୁତ ଭଲ। ଆଉ ଆଗାମୀ ଦିନରେ ନିଶ୍ଚୟ ସମସ୍ତେ ଇନଭଲଭମେଣ୍ଟ ହେବା ଆଉ ଏ ସ୍ପୋର୍ଟସକୁ ଆମେ ସ୍ୱାଗତ କରିବା ଏବଂ ସମର୍ଥନ କରିବା।
ଦେବରାଜ ବିଶ୍ୱାଳ।
ଆଗରେ ସିନା ଲେଖିଥିଲେ ହେଇଥାନ୍ତା।
କ'ଣ ପଇସା ନେବେ ଗଲା ଆଜି ମାରାଥନରେ? କୋଉଠି କୋଉଠି ଦୌଡ଼ିଲ?
ସାର୍, ଆଜି ମୁଁ ସେକେଣ୍ଡ ପୋଜିସନରେ ଆସିଛି। ମୁଁ ଆଜି କଲେକ୍ଟର ରୋଡ଼ରୁ ବାଇପାସ୍ ରୋଡ଼ ଦେଇକି ମାଝଗର ମନ୍ଦିର ଆଡ଼ୁ ଆହୁରି ଫେରସ୍ତ ଏଇଠିକୁ ଆସୁଛି ମୁଁ।
ଠିକ୍ ଅଛି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।